ନମସ୍କାର ବନ୍ଧୁଗଣ, ଏପ୍ରିଲ 20 ତାରିଖ ସୋମବାର ପବିତ୍ର ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସନ୍ତୁ ଏହି 5ଟି ଶୁଭ ଜିନିଷ। ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ତତ୍କାଳ ହିଁ ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା, ବିଶେଷ ରୂପରେ ଆର୍ଥିକ ସମସ୍ୟା ଦୂର ହେବା ସହ ଘରକୁ ସୁଖ ଶାନ୍ତି ସମୃଦ୍ଧିର ଆଗମନ ହେବ ଏବଂ ଧନ ଆଗମନର ବିଭିନ୍ନ ସ୍ରୋତ, ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି 5ଟି ଶୁଭ ଜିନିଷ ବିଷୟରେ କହିବି। ଏହି ଜିନିଷ ଗୁଡ଼ିକୁ ଯଦି ଆପଣମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ସୁଖ ଶାନ୍ତି ବିରାଜମାନ କରିବା ସହ ଘରେ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ। ବନ୍ଧୁଗଣ, ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା କହିଥାଉ। ଏହି ଦିନରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ନିଜ ନିଜର ଉଚ୍ଚ ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ଏହି ଦିନରେ ଉଭୟ ସୂର୍ଯ୍ୟଦେବ ଏବଂ ଚନ୍ଦ୍ରଦେବଙ୍କର ଆଶୀର୍ବାଦ ସ୍ୱରୂପ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ତାହା ଅକ୍ଷୟ ହୋଇଯାଇଥାଏ। ଅକ୍ଷୟ ଶବ୍ଦର ଅର୍ଥ ଯାହାର କ୍ଷୟ ହୁଏ ନାହିଁ। ଏହି ଦିନ କରାଯାଉଥିବା ଉତ୍ତମ କର୍ମର ଫଳସ୍ୱରୂପ ଯେଉଁ ପୁଣ୍ୟ ପ୍ରାପ୍ତ ହୁଏ, ତାହାର କେବେ କ୍ଷୟ ହୋଇନଥାଏ। ଆମ ହିନ୍ଦୁ ଧର୍ମରେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟିର ବହୁତ ଅଧିକ ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ଏହି ଦିନ ପବିତ୍ର ନଦୀରେ ସ୍ନାନ କରି ଦୁଃଖୀ ଦରିଦ୍ରମାନଙ୍କୁ ଅନ୍ନ ବସ୍ତ୍ର ଦାନ କରିବା ଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଯାହା ଜନ୍ମ ଜନ୍ମାନ୍ତର ପାଇଁ ଅକ୍ଷୟ ହୋଇ ରହିଯାଇଥାଏ। ଯଦି ଆପଣମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ 5ଟି ଶୁଭ ଜିନିଷ ଘରକୁ ନେଇ ଆସୁଛନ୍ତି, ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ଅଭାବ ଦୂର ହୋଇଯିବା ସହ ଆପଣଙ୍କର ଯାହା ବି ଇଚ୍ଛା ମନସ୍କାମନା ରହିଛି, ତାହା ନିଶ୍ଚୟ ପୂର୍ଣ୍ଣ ହେବ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଏହି ଅକ୍ଷୟ ତୃତୀୟା ଦିନଟି ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 20 ତାରିଖ ସୋମବାର ଦିନ ପଡ଼ୁଅଛି, ଯେଉଁଦିନ ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ର ନିଜ ନିଜର ଉଚ୍ଚ ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ଏହି ଦିନ ଅନେକ ଶୁଭ ଯୋଗ ମଧ୍ୟ ରହୁଅଛି। ଏହି ଅକ୍ଷୟ ତୃତୀୟା ଦିନଟି ଏପରି ଗୋଟିଏ ଦିନ, ଯେଉଁଦିନ ବୃନ୍ଦାବନରେ ବାଙ୍କେ ବିହାରୀଙ୍କର ପାଦ ଦର୍ଶନର ଅପୂର୍ବ ସୁଯୋଗ ପ୍ରାପ୍ତି ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନଟିକୁ ଆମ ଓଡ଼ିଶାରେ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥାଏ, କାହିଁକି ନା ଏହି ଅକ୍ଷୟ ତୃତୀୟା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠର ଶୁଭ ଅନୁକୂଳ କରାଯାଇଥାଏ ଏବଂ କୃଷକ ଭାଇମାନେ ଏହି ପବିତ୍ର ଦିନରେ ହିଁ କ୍ଷେତର ପୂଜା କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ଦିନରେ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଇ ଘରକୁ କିଛି ଶୁଭ ଜିନିଷ ଅଣାଯାଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ସହିତ ଅକ୍ଷୟ ପୁଣ୍ୟ ଏବଂ ଧନର ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଜୀବନରୁ ଦୁଃଖ କଷ୍ଟ ଦାରିଦ୍ରତା ଦୂର ହୋଇଯାଇଥାଏ। ତେବେ ଏହି ଅକ୍ଷୟ ତୃତୀୟା ଦିନ କେଉଁ 5ଟି ଶୁଭ ଜିନିଷ ଆପଣମାନେ ଘରକୁ ଆଣିବେ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥି ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନଟି ଅତ୍ୟନ୍ତ ଶୁଭ ଅଟେ, ଯେଉଁ ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏହି ଦିନ ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ ରୂପରେ ପୂଜାର୍ଚ୍ଚନା କରନ୍ତୁ।
ଯଦି ଆପଣଙ୍କ ଘରେ ଶାଳଗ୍ରାମ ଅଛନ୍ତି, ଶାଳଗ୍ରାମଙ୍କର ମଧ୍ୟ ପୂଜା କରନ୍ତୁ। ତୁଳସୀ ପତ୍ର ଏବଂ ହଳଦିଆ ଭୋଗ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ଆପଣମାନେ ଏହି ଦିନ ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ, ଆପଣଙ୍କର ସମସ୍ତ ପାପ କ୍ଷୟ ହେବା ସହ କୋଟି ପୁଣ୍ୟ ଆପଣମାନେ ଅର୍ଜନ କରିପାରିବେ। ଏହା ସହ ଗରିବ ଦୁଃଖୀ ଲୋକମାନଙ୍କୁ କିଛି ଦାନ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଯଦି ଆପଣ ଅନ୍ନ ଦାନ କରିବା ପାଇଁ ସାମର୍ଥ୍ୟ ରଖୁଛନ୍ତି, ତେବେ ଅନ୍ନ ଦାନ କରନ୍ତୁ। ଯଦି ବସ୍ତ୍ର ଦାନ କରିବାର ସାମର୍ଥ୍ୟ ରଖୁଛନ୍ତି, ତେବେ ବସ୍ତ୍ର ଦାନ କରନ୍ତୁ। ନଚେତ୍ ଆପଣମାନେ ଫଳ ହେଉ ବା ଲଡ଼ୁ ହେଉ ବା ଟଙ୍କା ହେଉ, ଯାହା ବି ଆପଣଙ୍କର ସାମର୍ଥ୍ୟ ରହିଛି ତାହା ଦାନ କରନ୍ତୁ। ଆପଣ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ସହ ମିଶି ଦାନ କରିବା ବହୁତ ଭଲ ରହିବ। ଯଦି କିଛି ନାହିଁ ତ ଗୋମାତାଙ୍କୁ କେବଳ ରୁଟିଟିଏ ବି ଖୁଆଇ ଦେଇପାରିବେ ବା କେବଳ ଜଳଦାନ ବି ଯଦି କରିବେ, ତାହେଲେ ମଧ୍ୟ ଆପଣ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ଜଳଦାନ ହେଉଛି ମହାପୁଣ୍ୟର କାମ। ଏବେ ଜାଣିବା ଏହି ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କର ପୂଜା ଆପଣମାନେ କିପରି କରିବେ ଏବଂ କେଉଁ ଜିନିଷ ଘରକୁ ଆଣିବେ, ଯାହାଦ୍ୱାରା ମାଙ୍କର କୃପା ଆପଣମାନେ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆପଣମାନେ ମା ଲକ୍ଷ୍ମୀଙ୍କୁ ସେତେବେଳେ ପ୍ରସନ୍ନ କରିପାରିବେ ଯେତେବେଳେ ଭଗବାନ ନାରାୟଣଙ୍କର ଉପଯୁକ୍ତ ସେବା କରିବେ। କାହିଁକି ଜାଣିଛନ୍ତି? କାହିଁକି ନା ସ୍ୱାମୀଙ୍କର ପ୍ରସନ୍ନତାରେ ହିଁ ସ୍ତ୍ରୀ ପ୍ରସନ୍ନ ହୋଇଥାଏ। ଯଦି ଆପଣମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ନାରାୟଣଙ୍କର ଯଥାରୀତି ପୂଜାର୍ଚ୍ଚନା କରିବେ ନାହିଁ, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିବେ ନାହିଁ। ତେଣୁ ମା ଲକ୍ଷ୍ମୀଙ୍କ ସହ ନାରାୟଣଙ୍କର ମଧ୍ୟ ଯଥାରୀତି ଅନୁସାରେ ଆରାଧନା କରନ୍ତୁ। କେବଳ ଆପଣ ଶ୍ରଦ୍ଧା ଭକ୍ତିର ସହ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ପୂଜା କରିବା ସମୟରେ କୁହନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିପାରିବେ। ତେବେ ଏହି ଦିନ କେଉଁ ଜିନିଷ ଆଣିବେ, ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ, ଏହି ଦିନ ଆପଣମାନେ ହଳଦିଆ ଧାତୁ ନିର୍ମିତ କୌଣସି ଜିନିଷ ଘରକୁ ନେଇ ଆସନ୍ତୁ। ଅକ୍ଷୟ ତୃତୀୟା ଦିନ ଘରକୁ ସୁନା କିମ୍ବା ରୂପାର ଜିନିଷ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣମାନେ ଅକ୍ଷୟ ତୃତୀୟା ଦିନ ସୁନା କିମ୍ବା ରୂପାର କୌଣସି ଜିନିଷ ଘରକୁ ନେଇ ଆସନ୍ତୁ। ଯଦି ଆପଣମାନେ ସୁନା କିମ୍ବା ରୂପା ଆଣିପାରୁନାହାନ୍ତି, ତାହେଲେ କିଛି କଥା ନାହିଁ। ଆପଣମାନେ ଅନ୍ୟ ଧାତୁ ନିର୍ମିତ ଜିନିଷ ଯେପରିକି ବାସନକୁସନ ମଧ୍ୟ ଆଣିପାରିବେ। ବିଶେଷ ରୂପରେ ଯଦି ପିତ୍ତଳ କିମ୍ବା ତମ୍ବାର ପୂଜା ସାମଗ୍ରୀ ଆଣିବେ, ବହୁତ ଭଲ ହେବ। ଯେପରିକି ଧୂପଦାନୀ ହେଉ କିମ୍ବା ଦୀପ ହେଉ କିମ୍ବା ଝୁଣାଦାନୀ ଇତ୍ୟାଦି। ଯଦି ଏସବୁ ଜିନିଷ ଆପଣମାନେ ଅକ୍ଷୟ ତୃତୀୟା ଦିନ ଘରକୁ ଆଣି ମା ଲକ୍ଷ୍ମୀଙ୍କ ପୂଜାରେ ବ୍ୟବହାର କରନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ବନ୍ଧୁଗଣ, ସେହି ଜିନିଷକୁ ଯଦି ପ୍ରତ୍ୟେକ ଦିନ ପୂଜା ସମୟରେ ଆପଣମାନେ ବ୍ୟବହାର କରିବେ, ଏହାଦ୍ୱାରା ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ଦ୍ୱିତୀୟ ଜିନିଷଟି ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଯଦି ଆପଣମାନେ ମା ମହାଲକ୍ଷ୍ମୀ ଏବଂ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ମୂର୍ତ୍ତି ଘରକୁ ଆଣିବେ, ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଘରର ସମୃଦ୍ଧି ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଏବଂ ଏହି ଅକ୍ଷୟ ତୃତୀୟା ଦିନ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କର ଏବଂ ଶ୍ରୀଗଣେଶଙ୍କର ଶ୍ରଦ୍ଧା ଭକ୍ତିର ସହ ପୂଜା ନିଶ୍ଚୟ କରନ୍ତୁ। ଶ୍ରୀଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ବିଘ୍ନ, ସମସ୍ତ ସମସ୍ୟାକୁ ସେ ଦୂର କରିଦେବେ।
ଏବଂ ସେଥିରେ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣମାନେ ପ୍ରାପ୍ତ କରିପାରିବେ। ଅର୍ଥାତ୍ ବିଘ୍ନହର୍ତ୍ତାଙ୍କ କୃପା ପ୍ରାପ୍ତ କରିବା ସହ ଆପଣମାନେ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତ କରିପାରିବେ। ଆପଣଙ୍କ ଜୀବନରେ ଧନ ଅନ୍ନର ଅଭାବ ରହିବ ନାହିଁ। ଆପଣଙ୍କ ଜୀବନ ଶୁଭ ଏବଂ ଲାଭରେ ପରିପୂର୍ଣ୍ଣ ହୋଇଉଠିବ। ଯଦି ଆପଣଙ୍କ ଘରେ ପୂର୍ବରୁ ମା ଲକ୍ଷ୍ମୀ ଏବଂ ଶ୍ରୀଗଣେଶଙ୍କର ମୂର୍ତ୍ତି ଅଛି, ତେବେ ଆଣିବାର ଆବଶ୍ୟକତା ନାହିଁ। ସେହି ମୂର୍ତ୍ତିରେ ଆପଣମାନେ ପୂଜା କରନ୍ତୁ। ମା ଲକ୍ଷ୍ମୀ ଏବଂ ଶ୍ରୀଗଣେଶଙ୍କର କୃପା ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ତୃତୀୟ ଜିନିଷଟି ହେଉଛି ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର, ଯାହାକୁ ଆମେ ଧନ ପ୍ରାପ୍ତି ଯନ୍ତ୍ର ବୋଲି ମଧ୍ୟ କହିଥାଉ। ଯଦି ଆପଣମାନଙ୍କର ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ତେବେ ଆପଣମାନେ ଅକ୍ଷୟ ତୃତୀୟା ଦିନ ଘରକୁ ଶ୍ରୀଯନ୍ତ୍ରଟିଏ ନେଇ ଆସନ୍ତୁ ଏବଂ ଯେତେବେଳେ ଆପଣମାନେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଏହି ଶ୍ରୀଯନ୍ତ୍ରକୁ ଗଙ୍ଗା ଜଳରେ ବୁଡ଼ାଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଯଦି ଏହି ଶ୍ରୀଯନ୍ତ୍ରଟିକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିସାରିବା ପରେ ଆପଣଙ୍କ ଆଲମିରାରେ ରଖିଦିଅନ୍ତି, ତାହେଲେ ଆପଣଙ୍କ ଘରର ସମୃଦ୍ଧି ନିଶ୍ଚୟ ହେବ। ଏହା ବ୍ୟତୀତ ଆପଣମାନେ ଏହାକୁ ଧାରଣ ମଧ୍ୟ କରିପାରିବେ ବା ନିଜ ପର୍ସରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ କେବେ ବି ଅର୍ଥର ଅଭାବ ଦେଖାଯିବ ନାହିଁ। ଚତୁର୍ଥ ଜିନିଷଟି ହେଉଛି ହଳଦିଆ କଉଡ଼ି। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ହଳଦିଆ କଉଡ଼ି। ଆପଣମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ବେଜୋଡ଼ ସଂଖ୍ୟକ, ଅର୍ଥାତ୍ 3 ହେଉ ବା 5 ହେଉ ବା 7 ହେଉ, ହଳଦିଆ କଉଡ଼ି ଘରକୁ ନେଇ ଆସନ୍ତୁ ଏବଂ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କୁ ଏହା ଅର୍ପଣ କରିଦିଅନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ମାଙ୍କର ଆଶୀର୍ବାଦ ଆପଣମାନଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଦେଖନ୍ତୁ ଆଜ୍ଞା, ମାର୍କେଟରେ ସାଧାରଣତଃ ଧଳା କଉଡ଼ି ହିଁ ବେଶୀ ମିଳିଥାଏ, କିନ୍ତୁ ଯଦି ଆପଣମାନେ ଖୋଜିବେ, ନିଶ୍ଚୟ ଆପଣମାନଙ୍କୁ ହଳଦିଆ କଉଡ଼ି ମିଳିଯିବ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ହେଲେ ଆପଣମାନଙ୍କୁ ତ ଟିକିଏ ପରିଶ୍ରମ କରିବା ପାଇଁ ପଡ଼ିବ ନା ଆଜ୍ଞା। ତେଣୁ ଆପଣମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ବେଜୋଡ଼ ସଂଖ୍ୟକ ହଳଦିଆ କଉଡ଼ି ନିଶ୍ଚୟ ଘରକୁ ଆଣନ୍ତୁ। ପଞ୍ଚମ ଜିନିଷଟି ହେଉଛି ଧଳା ଅନ୍ନ ଜାତୀୟ ଜିନିଷ। ଆପଣମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଧଳା ଅନ୍ନଜନିତ ଜିନିଷ, ଯେପରିକି ଚାଉଳ ହେଉ ବା ଅଟା ହେଉ ବା ଚିନି କିମ୍ବା ଲୁଣ, କ୍ଷୀର, ଦହି ଇତ୍ୟାଦି ଜିନିଷ ନିଜ ରୋଷେଇ ଘର ପାଇଁ ନିଶ୍ଚୟ ନେଇ ଆସନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବେ। ଘରେ କେବେ ବି ଅନ୍ନର ଅଭାବ ହେବ ନାହିଁ। ଏହା ବ୍ୟତୀତ ଅକ୍ଷୟ ତୃତୀୟା ଦିନ ଧଣିଆ, ହଳଦିଆ ସୋରିଷ ଘରକୁ ଆଣିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ମଧ୍ୟ ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଏହା ବ୍ୟତୀତ ଆପଣମାନେ ଅକ୍ଷୟ ତୃତୀୟା ଦିନରେ ଘରକୁ ଝାଡ଼ୁ ଆଣିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଆପଣ ନିଜ ପୂଜା ଘର ପାଇଁ ମୟୂରପଙ୍ଖ ମଧ୍ୟ ଆଣିପାରିବେ। ଏହାଦ୍ୱାରା ଭଗବାନ ଶ୍ରୀହରି ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିପାରିବେ। ଏହା ସହ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏହି ଦିନରେ ନିଜ ଗୁରୁଜନମାନଙ୍କୁ ଯଥାୋଚିତ ସମ୍ମାନ କରନ୍ତୁ। ପିଲାମାନଙ୍କୁ ଅଯଥାରେ ଗାଳି ମାଡ଼ ଦିଅନ୍ତୁ ନାହିଁ। ଘରର ସ୍ତ୍ରୀ ଲୋକମାନଙ୍କୁ ଉପଯୁକ୍ତ ବ୍ୟବହାର କରନ୍ତୁ। ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଘରର ନାରୀମାନଙ୍କୁ ଦୁଃଖ ଦେଉଛନ୍ତି, ତେବେ ଆପଣମାନେ ଯେତେ ଧନ ଧର୍ମ ଅର୍ଜନ କଲେ ବି ତାର ସୁଫଳ କେବେ ବି ଆପଣଙ୍କୁ ମିଳିବ ନାହିଁ। ତେଣୁ ସମସ୍ତଙ୍କ ସହ ସ୍ନେହ, ଶ୍ରଦ୍ଧା, ପ୍ରେମର ସହ ରୁହନ୍ତୁ। ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ନିଜର କର୍ତ୍ତବ୍ୟ, ନିଜର କର୍ମକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ଲକ୍ଷ୍ମୀ ନାରାୟଣ ଆପଣଙ୍କ ଘରେ ସ୍ଥାୟୀ ରୂପରେ ବାସ କରିବେ।
ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।